ଆଜ୍ଞା, ମୁଁ ତ ଗାଧି କରି ଆସୁଥିଲି। ମୁଇଁ ତ ମୁଗ୍ ବୁନିଥିଲି ମୋ କ୍ଷେତରେ ଯେ ଗାଡ଼ି କାଁ ଯେ ନେଲୁ ତୁଇ ବୋଲି କହିଲି ଯେ ତୁଇ ନି ବୁନବାର୍ ବୋଲି କହିଲା ମୋତେ ଅଭୟ ବାକ୍ୟ ଯେ ମୋର୍ ବଡ଼ମାକେ ପଚରା, ମୁଁ ବୁନିଛେଁ କି ନି ବୁନବାର୍ ଯେ ମୋର୍ ବଡ଼ମା ନୁ ନେଇକି ତ ବୁନିଛେଁ ବୋଲି କହିଲି। ତୁଇ ନି ବୁନବାର୍ ସତେ ଗୁଖେଇ ବେଲେ କହିଲା। ଠିକ୍ ଅଛି ବେନି, ମୁଁ ଘରକେ ଯାଉଛେଁ, ମୋର୍ ନାନୀ ଭେନି ତ ଅଛନ୍ ଘରେ, ତୁଇ କାଁ କରବୁ ରେ ମିଧ୍ୟନ୍ ବୋଇଲା ଆର୍ କହେଲା। ମୁଇଁ ତୋତେ କିଛି କରି ନି ପାରେ, ତୁଇ ତ ଆନି ସାରିଲୁ ନା, ଆର୍ ମୁଇଁ କାଣା କରମି ତୋତେ? ମୁଇଁ କିଛି କହି ନି ପାରେ ଆର୍ କିଛି କରି ନି ପାରେ। ମୁଁ ଘରକେ ଟିକେ ଯାଉଛେଁ, ମୋର୍ ନାନୀ ଭେନି ସାଙ୍ଗେ କଥା ହେମି ବୋଲି କହିନି। ମୁଁ ପଲେଇ ଆସିଲି ଆଜ୍ଞା। ମୋର୍ ବଡ଼ମା ଆଘ ହେଇଥିଲେ, ମୁଇଁ ପଛେ ହେଇଥିଲି। କହିଲା ମୋତେ ମୋର୍ ବଡ଼ମା ତ ଆଘ ଆଘ ଯାଇଥିଲା, ପଛେ ହେଇଥିଲି ବେଲକେ ମୋତେ ଟେଲି ଦେଇକରି ଛାତିରେ ଛିଟା କରିଦେଲା ଆଜ୍ଞା। ତାପରେ ଆଗ ବଡ଼ମା ମୁଁ ମରିଯାଉଛି ବୋଲି ମୋର୍ ବଡ଼ମା ଉଠେଇଲି ଆର୍ ଆସିଲା, ମୋତେ ଉଠା ଗଲା ବୋଲିକି ମୋର୍ ବଡ଼ମା ଟଟିକି ଚିପି ଦେଉଥିଲା। ତାପରେ ମୋର୍ ବଡ଼ମା ଛଣେଇ ହେଲା ବୋଲିକି ନର୍ଦି ନର୍ଦି ଗଲା ଆଉ ମୁହଁରେ ଏମିତି ଖୋଦି କରି ଖୋଇଦେଲା ଆଜ୍ଞା, ଗୁ ଖୋଇଦେଲା ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ଅଛି, ତମ ମାନେ ମିର୍ଧନ ମାନେ କାଣା କରବ ଆମକେ ବୋଲି କହିଲା। ଆଉ ବହୁତ କଥା କହିଲା, ତାରି ଖୁଆଇଦେଲା ଆଜ୍ଞା, ଟୁଣେରେ ଏମିତି ଘଷିକି ଖୁଆଇଦେଲା ଆଜ୍ଞା ମୋତେ।